ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମେଷ ରାଶିର ଏହି ଅଗଷ୍ଟ 2021 କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣଙ୍କ କ୍ୟାରିୟର କିପରି ରହିବ, ଆର୍ଥିକ ସ୍ଥିତି କିପରି ରହିବ, ପ୍ରେମ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ସବୁ କିପରି ରହିବ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଜଣେଇବି। ତ ଯେଉଁମାନେ ମେଷ ରାଶି ବାଲେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ବା କାର୍ଯ୍ୟକ୍ଷେତ୍ରରେ ଏହି ଅଗଷ୍ଟ ମାସ ବହୁତ ଭଲ ରହିଛି। ପରିଶ୍ରମର ଫଳ ପାଇବେ, କାମରେ ମନ ଲାଗିବ। ଆପଣ କାର୍ଯ୍ୟକ୍ଷେତ୍ରକୁ ନେଇ ଟିକେ ପରିଶ୍ରମୀ ହେଇଯିବେ। ନିଜ କାମକୁ ନେଇ ଟିକେ ବହୁତ ହିଁ ପରିଶ୍ରମ କରିବେ ଆପଣ। ସୂର୍ଯ୍ୟଙ୍କର ଦଶମ ଘରେ ଦୃଷ୍ଟି ପଡ଼ୁଛି। ଆଗରୁ ବୁଧଙ୍କର ଦୃଷ୍ଟି ମଧ୍ୟ ରହିଛି ଦଶମ ଘରେ। ଶନି ଆଗରୁ ଦଶମ ଘରେ ଆଗରୁ ବିରାଜିତ ଅଛନ୍ତି। ତେଣୁ କାର୍ଯ୍ୟକ୍ଷେତ୍ରରେ ତ ଭଲ ରହିଛି, କିନ୍ତୁ ସେହି କାର୍ଯ୍ୟକ୍ଷେତ୍ରରେ ହିଁ ଆପଣଙ୍କ ଉପରେ କିଏ ନିନ୍ଦା ମଧ୍ୟ କରିପାରନ୍ତି। ମାନେ ଆପଣ ଯେଉଁଠି ବି କାମ କରୁଛନ୍ତି, ସେହି ଆପଣଙ୍କ ସହକର୍ମୀ ହୁଅନ୍ତୁ, କିଏ ଗୋଟେ ଜଣେ ଆପଣଙ୍କ ଉପରେ ହିଁ ନିନ୍ଦା କରିପାରନ୍ତି। ତେଣୁ ସାବଧାନ ହେଇକି ରୁହନ୍ତୁ। ବିଜନେସ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଏହି ମାସ ଅତି ଉତ୍ତମ ରହିଛି। ବିଜନେସ୍ ଭଲ ଚାଲିବ। ବିଜନେସ୍ ବାଲାଙ୍କ ପାଇଁ ଏହି ମାସଟି ବହୁତ ହିଁ ଭଲ ରହିଛି, ଏହି ଅଗଷ୍ଟ ମାସ। ଆର୍ଥିକ ସ୍ଥିତିର କଥା କହିବାକୁ ଗଲେ ବହୁତ ଉତ୍ତମ ରହିଛି ଆର୍ଥିକ ସ୍ଥିତି ମଧ୍ୟ। 11ତମ ଘରେ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ସେହି 11ତମ ଘରେ ମଙ୍ଗଳ ଏବଂ ଶୁକ୍ରଙ୍କର ଦୃଷ୍ଟି ପଡ଼ୁଛି। ଦ୍ୱିତୀୟ ଘରେ ଅର୍ଥାତ୍ ଧନର ଘରେ ରାହୁ ବିରାଜିତ ଅଛନ୍ତି। ଚାରି ଦିଗରୁ ଧନର ଲାଭ ରହିଛି। ହଠାତ୍ ଧନ ଲାଭ ମଧ୍ୟ ଦେଖିବାକୁ ପାଇବେ ଆପଣ। ହଠାତ୍ ଆକସ୍ମିକ ଧନର ଲାଭ ମଧ୍ୟ ରହିଛି। ବିଜନେସ୍ ବ୍ୟାପାର କ୍ଷେତ୍ରରେ ଧନର ଆଗମନ ହେବ। ବିଜନେସ୍ ଭଲ ଚାଲିବ, କମାଣି ଭଲ ଭାବରେ ହେବ। ଯେଉଁମାନେ ରିଏଲ୍ ଇଷ୍ଟେଟ୍ରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅତି ଉତ୍ତମ ରହିଛି। ଧନର ମାମଲାରେ ଏହି ଅଗଷ୍ଟ ମାସ ମେଷ ରାଶିବାଲାଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ମାସର ଶେଷ ଆଡ଼କୁ ନିଜକୁ ଏକ ଦେଖେଇବା ପାଇଁ ଖର୍ଚ୍ଚ ମଧ୍ୟ କରିବେ। ନିଜେ ମାନେ ମୁଁ ଏହା କିଣୁଛି, ଏହା କରୁଛି ବୋଲି କହିକି ଆପଣ ନିଜକୁ ନିଜେ ଦେଖେଇବା ପାଇଁ ହିଁ ଟିକେ ଖର୍ଚ୍ଚ କରିବେ। କିନ୍ତୁ ତାହା ଆପଣଙ୍କ ହାତରେ ରହିଲା। ଟିକେ ଜାଗୃତ ସହ ରୁହନ୍ତୁ, ଅନାବନା ଖର୍ଚ୍ଚ କରନ୍ତୁ ନାହିଁ। ଧନ ଆସିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ଭଲ ରହିଛି, କିନ୍ତୁ ନିଜକୁ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। ବାସି ଭୋଜନ ବିଲକୁଲ ବି କରନ୍ତୁ ନାହିଁ। ଯେଉଁଟା ମାନେ ଖରାପ ଜିନିଷ ଗୁଡ଼ାକ ସେମିତିଆ ଖାଆନ୍ତୁ ନାହିଁ। ଅଏଲି ଫୁଡ଼୍ ଗୁଡ଼ାକ ଆଭଏଡ଼ କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ। ନିଜ ପେଟକୁ ସବୁବେଳେ ଥଣ୍ଡା ରଖିବାକୁ ଚେଷ୍ଟା କରନ୍ତୁ। ଅଷ୍ଟମ ଘରେ କେତୁ ରହିବା ବେଳେବେଳେ ହଠାତ୍ ଦେହ ଖରାପ ମଧ୍ୟ ହେବାର ସମ୍ଭାବନା ଅଛି। କାରଣ କ'ଣ ବି ଜଣାପଡ଼ିନଥାଏ, କିନ୍ତୁ ହଠାତ୍ ଦେହ ଖରାପ ହେବାର ସମ୍ଭାବନା ଅଛି। ଅଷ୍ଟମ ଘରେ କେତୁ ଯେହେତୁ ରହିବା, ଏସବୁ ହେବାର ସମ୍ଭାବନା ଅଛି। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଅଧିକ ଗଡ଼ବଡ଼ ଦେଖାହେଉଛି, ତ ତୁରନ୍ତ ଚିକିତ୍ସା କରନ୍ତୁ। କିଛି ହେବନି କହିକିନା ନିଜେ ନିଜେ ମେଡ଼ିସିନ କିଣି ଆଣିକି ଖାଇଦିଅନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ପ୍ରେମର କଥା କହିବାକୁ ଗଲେ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଏହି ଅଗଷ୍ଟ ମାସ ତାଙ୍କ ପାଇଁ ବହୁତ ଭଲ, ଉତ୍ତମ ରହିଛି ଏବଂ ଆନନ୍ଦଦାୟକ ମଧ୍ୟ ରହିଛି। ମଙ୍ଗଳ ଏବଂ ଶୁକ୍ରଙ୍କର ପଞ୍ଚମ ଘରେ ଯୋଗ ବନୁଛି। ଏହିପରି ଯୋଗ ବନିବା ଲଭ୍ ଲାଇଫ୍ ପାଇଁ ଅତି ଶୁଭଦାୟକ ଅଟେ। ନିଜ ବାଣୀ ଦ୍ୱାରା ହିଁ ନିଜ ପାର୍ଟନରକୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ନିଜ ପାର୍ଟନର ଆପଣଙ୍କୁ ରେସପେକ୍ଟ ଦେବେ। ଆପଣଙ୍କ ବାଣୀରେ ମଧୁରତା ଆସିବ। ଆପଣଙ୍କ କଥା ଆପଣଙ୍କ ପାର୍ଟନର ଶୁଣିବେ ଏବଂ ଆପଣଙ୍କ ହଁରେ ହଁ ମିଶାଇବେ। ଆପଣ ଯାହା କହୁଛନ୍ତି, ଆପଣଙ୍କ ପାର୍ଟନର ସେଥିରେ ନିଶ୍ଚିତ ଭାବରେ ହଁ ମାରିବେ। ଦୁଇ ଜଣଙ୍କ ଭିତରେ ପ୍ରେମ ବଢ଼ିବ, ସମୟ ଭଲରେ କଟିବ। ଭ୍ରମଣର ଯୋଗ ମଧ୍ୟ ରହିଛି। ଦୁଇ ଜଣ ମିଶିକି କିଛି ପ୍ଲାନ୍ ମଧ୍ୟ ବନେଇ ପାରନ୍ତି ଦୂରଯାତ୍ରାର। ଦୁଇ ଜଣଙ୍କ ଭିତରେ ଭରସା ଏବଂ ଦାୟିତ୍ୱ ମଧ୍ୟ ବଢ଼ିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ମେଷ ରାଶି ବାଲେ, ତାଙ୍କ ଲାଇଫ୍ରେ ମଧ୍ୟ କିଏ ନୂଆ ସଦସ୍ୟ ଆସିବାର ସମ୍ଭାବନା ଅଛି। ବୈବାହିକ ଜୀବନ କଥା କହିବାକୁ ଗଲେ ବହୁତ ଉତ୍ତମ ରହିଛି। ଜୀବନ ସାଥୀର ପୁରା ସାଥ ମିଳିବ ଏବଂ ତାଙ୍କ ମାଧ୍ୟମରେ ହିଁ ଆପଣଙ୍କର ଅଟକି ଯାଇଥିଲା କାମ ମଧ୍ୟ ପୁରା ହେବ। ମନ ପ୍ରସନ୍ନ ରହିବ। ଆପଣଙ୍କ ପାର୍ଟନର ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ। ଆପଣଙ୍କର ଯାହା ବି କିଛି ବି ୱିଶ୍ ଅଧୁରା ରହିଯାଇଛି, ତାହା ଆପଣ ଯଦି ପୂରଣ କରିପାରୁନଥିଲେ, ଏହି ମାସ ଆପଣଙ୍କର ପାର୍ଟନର ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବେ ଏବଂ ଆପଣଙ୍କର ୱିଶ୍ ପୁରା କରିବାରେ ପୁରା ତାଙ୍କର ସାଥ ମିଳିବ। ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ପ୍ରେମ ବଢ଼ିବ ଏବଂ ନିଜ ଜୀବନସାଥୀର କିଛି କିଛି କିଛିଟା ଆଇଡ଼ିଆ ପାଇଁ ମଧ୍ୟ ଆପଣଙ୍କର କାରବାରରେ ମଧ୍ୟ ଭଲ ଚାଲିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ପାର୍ଟନରଙ୍କର ଆଇଡ଼ିଆ କିମ୍ବା ତାଙ୍କର ସାହାଯ୍ୟ ଯୋଗୁଁ ହିଁ ଆପଣଙ୍କର ବିଜନେସ୍ରେ ମଧ୍ୟ ଉନ୍ନତି ଆପଣ କରିବେ। ଦୁଇ ଜଣଙ୍କ ଭିତରେ ରିସ୍ତା ମଧୁର ରହିବ। ପରିବାର କଥା କହିବାକୁ ଗଲେ ଚତୁର୍ଥ ଘର ପରିବାର ସହ କନେକ୍ଟ ହୋଇଥାଏ ଏବଂ ସେହି ଘରେ ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ଯୋଗ ବନିଛି, ଯେଉଁଦ୍ୱାରା ପରିବାର କଥା କହିବାକୁ ଗଲେ ମିଶ୍ରିତ ଫଳଦାୟକ ରହିଛି। ଏବଂ ଦ୍ୱିତୀୟ ଘରେ ରାହୁ ରହିବା, ପରିବାର ସଦସ୍ୟ ଏକାଠି ବସି କୌଣସି ଏକ କଥାବାର୍ତ୍ତା ଲାଗିଲା ବେଳେ ଘରେ କଳି ଝଗଡ଼ାର ମଧ୍ୟ ସମ୍ଭାବନା ଅଛି। ମାନେ ଯେବେ ପରିବାର ଏକାଠି ହୋଇ ଯେ କିଛି ଗୋଟେ କଥାରେ ଯଦି ଟପିକରେ ଯଦି କଥା ହେଉଥିବେ, ତ ସେହି ସମୟରେ କଳି ଝଗଡ଼ାର ସମ୍ଭାବନା ଅଛି। ତେଣୁ ସାବଧାନ ହେଇକି ରୁହନ୍ତୁ। ମନ ଖରାପ ମଧ୍ୟ ଦେଖାଦେଇପାରେ। କାହା ପାଇଁ ହେବ ନା ବାହାରେ ସଦସ୍ୟଙ୍କ କଥାରେ ପଡ଼ି ଘରେ କିଛି ଲୋକଝୋକ ଦେଖାଦେଇପାରେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ମାନେ ବାହାରିଆ କାହାରି ଗୋଟେ କଥା ଆପଣଙ୍କ ଘରେ କହିବାକୁ ଚାହୁଁଛନ୍ତି, କିନ୍ତୁ ଏହି ସମୟରେ ଆପଣ କହିବା ଉଚିତ ନୁହେଁ, କଳି ଝଗଡ଼ା ହେବାର ସମ୍ଭାବନା ଅଛି। ତେଣୁ ପରିବାର ଭିତରେ ସମ୍ପର୍କ ନ ଭାଙ୍ଗିଯାଉ ସେଥିପ୍ରତି ଟିକେ ଆପଣ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜ ଅହଙ୍କାର ଛାଡ଼ନ୍ତୁ। ମୁଁ କହିଲାଟି ହିଁ ରାଇଟ୍ ବୋଲି ଏମିତିଆ ଜିଦ୍ ଧରନ୍ତୁ ନାହିଁ। ଅହଙ୍କାର ଛାଡ଼ନ୍ତୁ, ରାଗ ରୁଷା ଦୂର କରନ୍ତୁ। ଭାଇ ଭଉଣୀର ସାଥ ମିଳିବ, କିଛି ଆନନ୍ଦ ମିଳିବ ଘରେ ଏବଂ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ଅଛି। ଆପଣଙ୍କର ଯଦି ଏପର୍ଯ୍ୟନ୍ତ ବିବାହ ହେଇନି, ତ ବିବାହର ଯୋଗ ମଧ୍ୟ ଅଛି, ଘରେ ମାଙ୍ଗଳିକ କାର୍ଯ୍ୟ ହେବ, ତ ବହୁତ ହିଁ ଭଲ ରହିଛି। କିନ୍ତୁ ବାହାରିଆ କାହାର ଗୋଟେ କଥା ପଡ଼ି ଘରେ କଳି ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନଙ୍କ କଥା କହିବାକୁ ଗଲେ, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସରକାରୀ ଚାକିରି ପାଇଁ କିମ୍ବା ଇଣ୍ଟରଭ୍ୟୁ ଦେଇଛନ୍ତି, ତାଙ୍କ ପାଇଁ ଏହି ଅଗଷ୍ଟ ମାସ ଅତି ଉତ୍ତମ ରହିଛି। ତେଣୁ ଏହି ଅଗଷ୍ଟ ମାସ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି ଆର୍ଥିକ ସ୍ଥିତି ମାମଲାରେ। ଏବଂ ପରିବାର କ୍ଷେତ୍ରରେ କହିବାକୁ ଗଲେ ବାହାରିଆ କାହାର କଥାରେ ପଡ଼ି ଆପଣ ସେଇ କଥା ଘରେ ନ କୁହନ୍ତୁ, ଯେଉଁଦ୍ୱାରା କଳି ଝଗଡ଼ା ହେବାର ସମ୍ଭାବନା ଅଛି। ତେଣୁ ସାବଧାନ ହେଇକି ରହିବା ଆପଣଙ୍କ ଉପରେ ରହିଲା। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ମଧ୍ୟ ବହୁତ ହିଁ ଭଲ ରହିଛି ଏବଂ ବିବାହର ଯୋଗ ମଧ୍ୟ ବନୁଛି। ତେଣୁ ଯଦି ବିବାହ ଯଦି ବି ହେଇ ବି ନପାରିଲା, କିନ୍ତୁ ବିବାହ ପ୍ରସ୍ତାବ ପକ୍କା ଠିକ୍ ହେବ ଏବଂ ଏଙ୍ଗେଜମେଣ୍ଟ ମଧ୍ୟ ହେବାର ସମ୍ଭାବନା ମଧ୍ୟ ଅଛି। ଯେମିତିକି ଆପଣଙ୍କ ଲାଇଫରେ କେହି ଗୋଟେ ନୂଆ ସଦସ୍ୟ ଆସିବାର ସମ୍ଭାବନା ଅଛି ଯଦି ଆପଣ ସିଙ୍ଗିଲ୍ ଅଛନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖରେ କଟିବ। କ'ଣ କରିବେ ଆପଣ ଏହି ଅଗଷ୍ଟ ମାସଟି ସବୁକିଛି ଭଲ ରହୁ, କୌଣସି ପ୍ରକାର ଅସୁବିଧା ନ ହେଉ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତମ୍ବା ଢାଳରେ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ ସେହି ଜାଗାରେ ଠିଆ ହେଇକି ହିଁ 21 ଥର ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଠାକୁରଙ୍କୁ ପୂଜା କରନ୍ତୁ, ମିଠା ପ୍ରସାଦ ଚଢ଼ାନ୍ତୁ ଏବଂ ସେହି ପ୍ରସାଦ ନିଜେ ଖାଆନ୍ତୁ, ସବୁ ଛୁଆମାନଙ୍କୁ ବାଣ୍ଟନ୍ତୁ। ଏହି ଅଗଷ୍ଟ ମାସରେ କ'ଣ କରିବେ? ଲାଲ ରଙ୍ଗର ଯେକୌଣସି ବସ୍ତୁ କାହାକୁ ଦାନ କରନ୍ତୁ ନାହିଁ କି କାହାଠାରୁ ନିଅନ୍ତୁ ମଧ୍ୟ ନାହିଁ। ଏହା କରିବା ବହୁତ ହିଁ ଅଶୁଭ ଅଟେ। ଲାଲ ରଙ୍ଗର ଯଦି କାହାକୁ କପଡ଼ା ଯଦି କାହାକୁ କିଛି ଗିଫ୍ଟ କରିବାକୁ ଚାହୁଁଛନ୍ତି, ତ ଟୋଟାଲି ଦିଅନ୍ତୁ ନାହିଁ କି କାହାଠାରୁ କୌଣସି ଲାଲ ରଙ୍ଗର ଜିନିଷ ବି ଆଣନ୍ତୁ ନାହିଁ। ଏହା ମାନିଲେ ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ହେବ। ଆଶା କରୁଛି ମେଷ ରାଶି ବୋଲେ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।